Welcome my YouTube channel Shubham Ajay ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନିଆରା ମନ୍ଦିର ଦେଖିବେ। ଢେଙ୍କଟରୁ କରଞ୍ଜିଆକୁ ଯେଉଁ ରାସ୍ତା ଯାଇଛି, ଢେଙ୍କଟରୁ ପ୍ରାୟ 15-20 କିଲୋମିଟର ଆଇଲେ ବୈତରଣୀ ନଈ କଡ଼ରେ ଅବସ୍ଥିତ ଏକ ମନ୍ଦିର, ମହାଦେବଙ୍କ ମନ୍ଦିର। ଆପଣମାନଙ୍କୁ ସର୍ଟକଟ୍ରେ ଆଜି ଟିକେ ଦେଖେଇବି। ଟାଇମ୍ ଅବଶ୍ୟ ନାହିଁ ମୋ ପାଖରେ ବେଶୀ। ଦେଖନ୍ତୁ, ବୈତରଣୀ ନଦୀ କଡ଼ରେ କେତେ ସୁନ୍ଦର ଭ୍ୟୁ ଆସିଛି। ପୁରା ବୈତରଣୀ କଡ଼ରେ ହିଁ ଅବସ୍ଥିତ ଏଟା ମନ୍ଦିରଟି। ବହୁତ ସୁନ୍ଦର ମନ୍ଦିର। ଆପଣମାନଙ୍କୁ ପାଖାପାଖି ନେଇକି ଦେଖାଇବା ପାଇଁ ଚେଷ୍ଟା କରିବି। ସମୟ ନାହିଁ, ଆମେ ଆସିଥିଲୁ ଅଲଗା କାମରେ। ଯେହେତୁ ଏଇ ବାଟେ ଯାଉଥିଲୁ, ଟିକେ ଭାବିଲି ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ମନ୍ଦିର। ଆପଣମାନେ ଆସିବେ ଯେ ବୁଲିବାକୁ ଆସିବେ ବି, ବହୁତ ସୁନ୍ଦର ମନ୍ଦିର। ନଈ କଡ଼ରେ ଆପଣମାନେ ଗାଧେଇ ପାରିବେ। ନଈ କଡ଼ରେ ଯାଇକି ଦେଖନ୍ତୁ କେତେ ଗାଧଉଛନ୍ତି। ବୈତରଣୀ ନଦୀଟି ଯେଉଁ ଆମର ଆସିଛି, ସେଇ କଡ଼ରେ ହିଁ ଏ ମନ୍ଦିରଟା। ବହୁତ ସୁନ୍ଦର ଲାଗୁଛି ଭାଇ, ବହୁତ ସୁନ୍ଦର, ଅତି ସୁନ୍ଦର କହିହେବନି। ଏଇଟା ଗୋଟେ ଓସ୍ତ ଗଛ ଅଛି, ବହୁତ ବଡ଼ ଓସ୍ତ ଗଛ। ଆପଣମାନଙ୍କୁ ପୁରା ଏତେ ସୁନ୍ଦର ମନ୍ଦିର ଆଉ ପ୍ଲେସ୍ ବି ବହୁତ ବଡ଼ ଅଛି, ଭିତରେ ବହୁତ ବଡ଼ ଅଛି। ଯାଇକି ପରମିସନ୍ ନେବାକୁ ପଡ଼ିବ ଦେଖିବା ପାଇଁ, ଅନୁମତି ମିଳିବ କି ନ ମିଳିବ। ତ ମୁଁ ଆପଣମାନଙ୍କୁ ବାହାରେ ଖାଲି ଦେଖେଇବି, କାହିଁକିନା ସମୟ ନାହିଁ। ଯଦି କେବେ ମୋତେ ସୁଯୋଗ ମିଳିଲା ଏଠିକି ଆସିବା ପାଇଁ, ତ ପ୍ରାୟ ଚେଷ୍ଟା କରିବି ଆପଣମାନଙ୍କ ଭିତରେ ଦେଖିବା ପାଇଁ। ଭିତରେ ବହୁତ ପରିବେଶ ବହୁତ ପରିଷ୍କାର ଏବଂ ଗଛ ବହୁତ ଗୁଡ଼ାଏ ଲଗାହେଇଛି, ବିଭିନ୍ନ ପ୍ରକାର ଗଛ। ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର, ମାନେ ଫାଣ୍ଟାଷ୍ଟିକ୍। ଯେତିକି କାଳୁ କାର୍ଯ୍ୟ ହେଇଛି, କାରୁକାର୍ଯ୍ୟ, ତ ଆପଣମାନେ ବହୁତ ସୁନ୍ଦର, ଆପଣ ଲକ୍ଷ୍ୟ କରିପାରୁଥିବେ, ବହୁତ ସୁନ୍ଦର, ବହୁତ ଲାଜବାବ। ପାଟନା ବଜାର। ଆପଣମାନେ ଦେଖନ୍ତୁ, ଏଇଟା ଜାଗାଟା ନା ପାଟନା ବଜାର, ଢେଙ୍କଟକୁ ଯିବା ପାଇଁ ରାସ୍ତା। ଏଣ୍ଟ୍ରି ଗେଟ୍ ଆପଣମାନେ ଦେଖିପାରୁଥିବେ। ଏଣ୍ଟ୍ରି ଗେଟ୍ ବି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ତ ଏଠି କ'ଣ ଲେଖା ହେଇଛି ପାଖରେ ପଢ଼ିଦେବା। ପଢ଼ିଦେଇକି ଯଦି କ୍ୟାମେରା ଏଲାଉ ଥିବ ତାହେଲେ ଯିବା, ନହେଲେ ଏତିକି ଦେଖେଇ ଆପଣମାନଙ୍କୁ। ନିହାତି ରୂପରେ ଆପଣମାନେ କେମିତି ଲାଗୁଛି ଭିଡ଼ିଓଟି, ଆପଣମାନଙ୍କୁ ଏଇ ମନ୍ଦିରଟି କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଅନୁରୋଧ ରହିବ ଆପଣମାନଙ୍କୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଦେବେ, କାହିଁକିନା ମୁଁ ଯଦି ନୂଆ ଭିଡ଼ିଓ, ଏଇରକମ ଭଲ ଭଲ ଭିଡ଼ିଓ ଆଣି ପକାଇବି, ତ ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଥମେ ଯିବ। ତ ଦେଖିବା ଆଗରେ ଚାଲନ୍ତୁ, ଦେଖିବା, ପଢ଼ିବା କ୍ୟାମେରା ଆଲାଉ ଅଛି ନାହିଁ। ଉପରେ ମୁଁ ଏଠି ପଚାରିଲି, ଗୋଟେ ଷ୍ଟାଫ୍ ଥିଲେ, ତ ନିହାତି ରୂପରେ ମନା କଲେ, କହିଲେ ନା ଏଠି ଭିଡ଼ିଓ କରିହେବନି ମନ୍ଦିର ପରିସର ଭିତରେ, ତ ବାହାରେ ଯାହା କରିପାରିବ। ତ ଇଏ ହେଲା ଗାଡ଼ି ପାର୍କିଂ ପାଇଁ ପ୍ଲେସ୍। ଆପଣମାନଙ୍କୁ ଦେଖେଇ ବୈତରଣୀ ନଦୀର ପାଣି ବର୍ତ୍ତମାନ ତ ଅଳ୍ପ ଅଛି, ବହୁତ କମ୍। ତ ବହୁତ ସୁନ୍ଦର ଜାଗା। ଆପଣମାନଙ୍କୁ ମୁଁ କହି ରଖିବି, ଆପଣମାନେ ଯଦି ଆସୁଛନ୍ତି ଇଆଡ଼ିକି, ତ ଏଇଠି ନିହାତି ରୂପରେ ବୁଲି ଆସନ୍ତୁ। ଇଏ ହେଉଛି ତାଙ୍କର ଯେଉଁ ପୋଲ ଅଛି, ସେ ପୋଲ ପାଣି ଯିବା ପାଇଁ ଯେଉଁ ଓଭରବ୍ରିଜ୍ର ଦୃଶ୍ୟ କିଛି। ତ ଆପଣମାନଙ୍କୁ କହି ରଖିବି, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଆପଣମାନଙ୍କୁ ନିହାତି ଆସନ୍ତୁ ଏଠିକି। ଯେଉଁ ଆସୁଛନ୍ତି ଆପଣମାନେ ଭୀମକୁଣ୍ଡ, ଭୀମକୁଣ୍ଡରୁ କିଛି ଦୂର ଆଗକୁ ଏ ମନ୍ଦିର ଅବସ୍ଥିତ।
ତ ନିହାତି ରୂପରେ ଏଠିକି ଆପଣ ଆସିପାରିବେ, ବହୁତ ସୁନ୍ଦର ଲୋକେସନ୍ ଅଛି। ତ ଆପଣମାନଙ୍କୁ ଏଠିକାର ବାହାରେ ହିଁ ପରିସର ଦେଖିପାରିବେ। ଭିତରେ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଭିତରେ। ମୁଁ ବୁଲିକି ଆସିଲି, 5 ମିନିଟ୍ ଯାଇକି ବୁଲିକି ଆଇଲି। ଟାଇମ୍ ତ ନାହିଁ, ମୁଁ ଆପଣଙ୍କୁ କହି ରଖିଛି। ଯାହା ହଉ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଭିତରେ। ଆଉ ପୁରା ମନ୍ଦିର ହ୍ୱାଇଟ୍ କଲର୍ ଅଛି ଏବଂ କିଛି ବିଭିନ୍ନ ପ୍ରକାର ରଙ୍ଗର ମନ୍ଦିର କରାହେଇଛି ଚାରିପଟରେ। ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଅନୁରୋଧ ରହିବ ଏଠି ଆସି ବୁଲି ରହିବା ପାଇଁ। ତ ୟାର ପ୍ରପର୍ ଜାଗାଟା ମୁଁ ଆପଣମାନଙ୍କୁ ପଚାରିକି କହୁଛି, ରଖନ୍ତୁ। ପ୍ରପର୍ ମାନେ ଆପଣମାନେ ଏଇ ଜାଗାଟା ନାଁ ଦେଖେଇଦେବେ। ଏଇ ଯେଉଁ ଜାଗାଟା ନାଁ ଲେଖା ହେଇଛି ସୁଆଁପାଟଣା, ଜିଲ୍ଲା କେନ୍ଦୁଝର। ନିହାତି ରୂପରେ ଜାଗାଟା ନାଁ ହେଲା ସୁଆଁପାଟଣା, କେନ୍ଦୁଝର। ପୁରା ବହୁତ ସୁନ୍ଦର ଜାଗା ସୁଆଁପାଟଣା, କେନ୍ଦୁଝରରେ। ଦେଖନ୍ତୁ ମନ୍ଦିର ବହୁତ ଦୂରରୁ ଦେଖ, ଲୋକେସନ୍ ଦେଖନ୍ତୁ ଆପଣମାନେ, ଜୁମ୍ କରିକି ଦେଖୁଛି ଆପଣମାନଙ୍କୁ। ବହୁତ ସୁନ୍ଦର ହିଁ ଲାଗୁଛି। ଦେଖନ୍ତୁ ମନ୍ଦିର ଭିତରେ ବହୁତ ସୁନ୍ଦର, ବହୁତ ସୁନ୍ଦର କରିଛନ୍ତି ମନ୍ଦିର। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଏବଂ ଗଛ, ବିଭିନ୍ନ ପ୍ରକାର ଗଛ ଅଛି ଭିତରେ। ଆପଣମାନେ ଆସିକି ମଜା ଉଠାଇ ପାରିବେ ନିହାତି ରୂପରେ। ଆପଣମାନେ କପଲ୍ ଆସିକି ବି ଏଠି ଆପଣମାନେ ଟାଇମ୍ ପାସ୍ ବି କରିପାରିବେ। ଏଠି ନଈ ଅଛି, ଆରାମସେ ବସିକି ନିହାତି ଟାଇମ୍ ପାସ୍ କରିପାରିବେ ଏବଂ ପୂଜା ବି କରିପାରିବେ, ଭଗବାନଙ୍କ ଦର୍ଶନ କରିପାରିବେ, ଗାଧୋଇ ପାରିବେ। ବହୁତ ସୁନ୍ଦର ସୁବିଧା ଅଛି ବି। ଆପଣମାନଙ୍କୁ ଯଦି ଆସିବା ପାଇଁ ଚାହାନ୍ତି, ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ଆଉ ମନ୍ଦିରଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।